ସାମ୍ନାରେ ଉପସ୍ଥିତ ସମସ୍ତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକମାନେ, ନିମନ୍ତ୍ରିତ ଅତିଥି ଏବଂ ପିଏମ୍ ଶ୍ରୀ ସ୍କୁଲରେ ପଢ଼ିବାର ସୌଭାଗ୍ୟ ପାଇଥିବା ଏବଂ ନିଜର ଇନୋଭେଟିଭନେସକୁ ନେଇକି ଯେଉଁମାନେ ଆଜି ସଫଳତା ପାଇଛନ୍ତି ଏବଂ ସଫଳତାର କାରଣରୁ ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ତାଙ୍କୁ ସୁଯୋଗ ମିଳିଛି, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଏବଂ ବିଶେଷ କରିକି ପିଲାମାନେ ଯେଉଁ ସୁନ୍ଦର ଭାବରେ ନିଜର ପ୍ରଦର୍ଶନ କରିକି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଜିଲ୍ଲା ସ୍ତରରେ ବି ଅତ୍ୟନ୍ତ ସୁନ୍ଦର ଭାବରେ ନିଜ ଦ୍ୱାରା ରଚିତ, ନିଜ ଦ୍ୱାରା ତିଆରି କରାଯାଇଥିବା ବିଭିନ୍ନ ପଦାର୍ଥକୁ ପ୍ରଦର୍ଶନ କରିବାର ଏବଂ ତାକୁ ବିଭିନ୍ନ ଯେଉଁମାନେ ଆସୁଛନ୍ତି ଅତିଥି ତାଙ୍କୁ ବୁଝେଇବାର ଯେଉଁ ବ୍ୟାପକ ଅନୁଭବ ତାଙ୍କର ଆମ ସାଙ୍ଗରେ ସେୟାର କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଆଉଥରେ ସବୁ ପିଲାମାନଙ୍କୁ ମୋର ଏକ୍ଜିବିସନ ମାଧ୍ୟମରେ ତାକୁ ପ୍ରଦର୍ଶିତ କରୁଛନ୍ତି। ଯେଉଁ ବହୁବିଧ ଶିକ୍ଷାର ଯେଉଁ ରୂପ ପ୍ରତିରୂପକୁ ଦେଖାଉଛନ୍ତି ଏବଂ ସ୍କୁଲର ପାଠ୍ୟକ୍ରମ ବାଦେ ଆହୁରି ତାଙ୍କ ଭିତରେ ଅନ୍ତର୍ନିହିତ କ'ଣ ଗୁଣ ଗୁଡ଼ିକ ଲୁଚିକି ରହିଛି ତାର ପ୍ରଦର୍ଶନକୁ ତାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। କିଛି ପିଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଅନେକ ବିଜ୍ଞ ଲୋକ ବି ଆଜି ପର୍ଯ୍ୟନ୍ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭୂମିକା କ'ଣ ବୁଝିନଥିବେ, କିନ୍ତୁ ସ୍କୁଲରୁ ଆସିଥିବା ଏଇ ଅଷ୍ଟମ, ନବମ, ଦଶମ ଶ୍ରେଣୀର ପିଲାମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବିଭିନ୍ନ ଭୂମିକା ଏବଂ ବିଭିନ୍ନ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କ'ଣ ଭୂମିକା ରହିବ, ଇଏ ସବୁ କେତେ ସୁନ୍ଦର ଭାବରେ ବ୍ୟାଖ୍ୟାନ କରୁଛନ୍ତି। ହୁଏତ ତାଙ୍କ ଶିକ୍ଷକମାନେ ତାଙ୍କୁ ସହାୟତା, ତାକୁ ଯୋଉ ପିଲାମାନେ ଉପସ୍ଥାପିତ କରିପାରୁଛନ୍ତି ଏବଂ ଆଗାମୀ ଦିନରେ ସମୃଦ୍ଧିର ବାର୍ତ୍ତାକୁ ଆଣିବା ପାଇଁ କୃଷିଠୁ ଆରମ୍ଭ କରିକି ସୋଲାର ଏନର୍ଜିଠୁ ଆରମ୍ଭ କରିକି ପଶୁପାଳନ ପର୍ଯ୍ୟନ୍ତ ବିଭିନ୍ନ ଦିଗ ଗୁଡ଼ିକ, ଯେଉଁଗୁଡ଼ିକ ମାଇକ୍ରୋ ଲେଭେଲର ଇକୋନୋମି। ଓଡ଼ିଶାର ଯେଉଁ ପରିକଳ୍ପନା ନେଇକି ଆମେ ଚାଲିଛେ, ଆଉ 10 ବର୍ଷ ପରେ ଆମର ଆଶା ଅଛି ଯେ ଓଡ଼ିଶା ନିଜର ବିକଶିତ ରୂପକୁ ପ୍ରଦର୍ଶିତ କରିବ ଏବଂ ସମଗ୍ର ଭାରତବର୍ଷରେ 1, 2, 3, 2 ତିନୋଟି, ଏଇ ତିନୋଟି ସ୍ଥାନ ଭିତରେ ଓଡ଼ିଶା ସ୍ଥାନିତ ଗୁଡ଼ିକ ଆସେ। ବିକଶିତ ଓଡ଼ିଶାର ଏଇ ଯୋଉ ସାରଥୀ ମାନେ ବସିଛନ୍ତି ସାମ୍ନାରେ, ଆମ ପୁଅ ଝିଅମାନେ, ଥରେ କୋଉଠି ନା କୋଉଠି ତାଙ୍କ ସାଙ୍ଗରେ କଥା ହବା, ସେମାନେ ଶିଖିଥିବା ବିଭିନ୍ନ କୃତିକୁ ଦେଖିବା, ତାଙ୍କର ଶିକ୍ଷା ପ୍ରଣାଳୀକୁ ଥରେ ଜାଣିବା ଏବଂ 2036 ମସିହାକୁ ଏବଂ 2047 ମସିହାକୁ ନେଇକି ବିକଶିତ ଭାରତ, ବିକଶିତ ଓଡ଼ିଶାର ସ୍ୱପ୍ନକୁ ନେଇକି ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଜାଣିବା। ଇଏ ତିନୋଟି କଥାକୁ ନିଜ ଆଖିରେ ଦେଖିବାକୁ, ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିବାକୁ ମୁଁ ଜାଣି ଶୁଣିକି ଯେତେ ଯାହା କାମ ଥିଲେ ବି ଏଇ କାର୍ଯ୍ୟକ୍ରମ ଗୁଡ଼ିକ ମୁଁ କେବେ ହେଲେ ଅବହେଳା କରେନି, ନିଶ୍ଚିତ ଭାବରେ ଆସେ। ଏବଂ ମୁଁ ଆଜି କଥା ହଉଛି ଏଇ ପରିକଳ୍ପନା ଏଇଥିପାଇଁ ଯେ ଯେତେବେଳେ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର କଥା ଆମେ କହୁଛେ, ଆଉ 10 ବର୍ଷ ପରେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛେ, ତାକୁ ପୁଣି ଆଗକୁ ଚଲେଇକି ଭାରତବର୍ଷକୁ ଏକ ସମ୍ପୂର୍ଣ୍ଣ ବିକଶିତ ପରେ ଓଡ଼ିଶା ପ୍ରଦେଶରେ ସଫଳ ଭାବରେ ରୂପାୟନ ହେଇଛି। ଏ ଯୋଉ ସର୍ବବିଧ ଶିକ୍ଷାର ଯୋଉ ଆବଶ୍ୟକତା ଅଛି ଏବଂ ଯୋଉ କଥା ଦିନେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ କହିଥିଲେ, ଚାର୍ଲସ ଡାରୱିନଙ୍କ କଥା ଥିଲା, ତାଙ୍କର ମତ ଥିଲା ସର୍ଭାଇଭାଲ ଅଫ the fittest. ତେଣୁକରି ସମାଜରେ ବଞ୍ଚିବା ପାଇଁ ଏବଂ ସମାଜକୁ ବଞ୍ଚେଇବା ପାଇଁ ଯୋଉ ମାନସିକତା, ଯୋଉ ଶକ୍ତି, ଯୋଉ ସାମର୍ଥ୍ୟ, ଯୋଉ ଶୌର୍ଯ୍ୟର ଆବଶ୍ୟକତା ଅଛି, ତାକୁ ଆମ ପିଲାମାନେ ତାଙ୍କର ସ୍କୁଲ ଦିନରୁ ଶିଖିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଏକ ଯୋଗ୍ୟ ସମାଜ ଏବଂ ଯୋଗ୍ୟ ମଣିଷ ତିଆରି କରିବାରେ ଆଗକୁ ଯୋଉ କଥାକୁ ପିଲାମାନେ ତାଙ୍କର ବିଭିନ୍ନ ମଡେଲ ଜରିଆରେ ଏବେ ଉପସ୍ଥାପନ କରିଛନ୍ତି, ତାକୁ ହିଁ କୁହାଯାଏ ସ୍ୱପ୍ନ ଦେଖିବା। ବିକଶିତ ଓଡ଼ିଶାର ଚିତ୍ର କେମିତି ହବ, ଅନେକ ପିଲାମାନେ ନିଜ ଗୋଟିଏ ଗୋଟିଏ ଛୋଟ ଆର୍ଟିକଲ ମାଧ୍ୟମରେ ତାକୁ ଦେଖେଇଛନ୍ତି, ତାଙ୍କ ମନରେ ଥିବା କଥାକୁ କାଗଜରେ ଉତାରିଛନ୍ତି। କିଛି ପିଲାମାନେ ବିଭିନ୍ନ ମଡେଲ ସେପରେ ତାକୁ ଦେଖେଇଛନ୍ତି, ମଡେଲ ତିଆରି କରିକି ତାଙ୍କ ଗାଁକୁ ସେମାନେ କେମିତି ଚାହୁଁଛନ୍ତି, ତାଙ୍କ ସହରକୁ କେମିତି ଚାହୁଁଛନ୍ତି, ଓଡ଼ିଶାର ଭବିଷ୍ୟତ କେମିତି ହେବା ଦରକାର ସେ କଥା ଦେଖେଇଛନ୍ତି। କିଛି ପିଲାମାନେ ଅଭିନୟ ଜରିଆରେ, ପାଲା ଜରିଆରେ ସେ କଥାକୁ ପ୍ରଦର୍ଶନ କରୁଛନ୍ତି। ତେଣୁକରି ଏଇ ଯୋଉ ସ୍ୱପ୍ନ ଦେଖିବାର ଯୋଉ ଅଭ୍ୟାସ, ମଣିଷ ସ୍ୱପ୍ନ ଦେଖିଲେ ତାର ଭବିଷ୍ୟତକୁ ତିଆରି କରିପାରିବ। ନିଜ ପାଇଁ ସ୍ୱପ୍ନ ଦେଖିବା ତ ନିଶ୍ଚିତ ଭାବରେ, ଭବିଷ୍ୟତ ଆମର କଣ ହବ ସେ ପାଇଁ ତ ନିଶ୍ଚିତ ଭାବରେ ଚିନ୍ତା କରିବା, ସ୍ୱପ୍ନ ଦେଖିବା। ତା ସାଙ୍ଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଭବିଷ୍ୟତର ଓଡ଼ିଶା କେମିତି ହବ ତା ପାଇଁ ଅହରହ ସ୍ୱପ୍ନ ଦେଖିବାର ଅଭ୍ୟାସ, ଦିନରେ ହଉ କି ରାତିରେ ହଉ, ଉଭୟ ସ୍ୱପ୍ନ ନିଶ୍ଚିତ ଭାବରେ ଭବିଷ୍ୟତରେ ସଫଳ ହବ। ସେ ସ୍ୱପ୍ନକୁ ନିଦ ଭାଙ୍ଗିଲା ବେଳକୁ ଆମେ ଭୁଲିଗଲେ ଚଳିବନି। ସ୍ୱପ୍ନ ଦେଖିବା ଏବଂ ସେ ଅନୁଯାୟୀ ନିଜର ଲକ୍ଷ୍ୟ ସ୍ଥିର କରିବା। ଛୋଟ ଛୋଟ ଉଦାହରଣଟିଏ ମୁଁ ଆବଶ୍ୟକତା ଅନୁଭବ କରୁଛି। ମୋ ଗାଁରେ ଗୋଟେ ଇ ଲାଇବ୍ରେରୀ ହେବାର ଆବଶ୍ୟକତା ମୁଁ ଅନୁଭବ କରୁଛି। ମୋ ଗାଁରେ ଠିକ ଢଙ୍ଗରେ ପାନୀୟ ଜଳ ମିଳୁ ସେ ଆବଶ୍ୟକତା ମୁଁ ଅନୁଭବ କରୁଛି। ମୋ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ହେଉ ସେ କଥା ମୁଁ ଅନୁଭବ କରୁଛି, ସ୍ୱପ୍ନ ଦେଖୁଛି ମୁଁ ସେ କଥା। ଗୋଟିଏ ଝିଅ ଲେଖିଥିଲା ଏବେ ଯେ ମହିଳାମାନେ ସୁରକ୍ଷିତ ରହିଲେ ସେଠି ଦେବତାଙ୍କର ବାସସ୍ଥାନ ଆସିବ। ମୁଁ ଦେଖୁଥିଲି ତାର ଲେଖା, ସେଇଟା ତାର ସ୍ୱପ୍ନ ଦେଖିଛି ଏବଂ ଲକ୍ଷ୍ୟ ରଖିଛି ସେ କଥା। ଏଇଭଳିଆ ଗୋଟିଏ ଘଟଣା ଘଟୁ ବୋଲି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ନିୟନ୍ତ୍ରଣ ଭିତରକୁ ଆସୁ ଯେ ରାତି ଅଧରେ ବି ଜଣେ ରାସ୍ତାରେ ବୁଲିବାକୁ ଗଲେ ତା ପ୍ରତି ବିପଦ ନଥାଉ। ଏ ସ୍ୱପ୍ନ ଦେଖିବା ଆଉ ଲକ୍ଷ୍ୟ ସ୍ଥିର କରିବା ଦରକାର ଅଛି। ଏ କଥାଟି ହବା ଆବଶ୍ୟକତା ଅଛି, ଏ କଥାକୁ ଚିନ୍ତା କରିବା ଆବଶ୍ୟକତା ଅଛି। ଏଠି ଡିଓ ମ୍ୟାଡାମ ଏବଂ ଖରାବେଳେ ଖାଇସାରିବା ପରେ 6 ଥର ସେ କଥାକୁ, ସେଇ ସମାନ କଥାକୁ ଦୋହରେଇବ। ଏଇ ଲକ୍ଷ୍ୟ ମୋର ଅଛି, ଏ ଲକ୍ଷ୍ୟ ପୂରଣ କରିବା ଦିଗରେ ମତେ କାମ କରିବାକୁ ଆବଶ୍ୟକତା ଅଛି। ଏବଂ ରାତିରେ ଶୋଇବା ପୂର୍ବରୁ ତାକୁ 9 ଥର ଦୋହରେଇବ। ଏକଥା ସେଦିନ ଡିଓ ମ୍ୟାଡାମ କହିଥିଲେ ଏବଂ ସେ କଥାକୁ ମୁଁ ଆଜି ଉଠି ଦୋହରଉଛି ଆଉ ଥରେ। ଯୋଉ ଲକ୍ଷ୍ୟ ସ୍ଥିର କରିବା, ସେ ଲକ୍ଷ୍ୟକୁ ପୂରଣ କେମିତି କରିବା ସେ କଥାକୁ ନେଇକି ଆମେ ନିଜର ମ୍ୟାନିଫେଷ୍ଟେସନକୁ ତା ଦେହରେ ଜାରି ରଖିବା। ମଣିଷର ମନ ହଉଛି ସବୁଠୁ ବଡ ଶକ୍ତିଶାଳୀ। ମନ ଆମକୁ ଯେମିତି ଚଲେଇବ ଆମେ ସେମିତି ଚାଲିବା। ଥରେ ଠିକ ଢଙ୍ଗରେ ଆମେ ଯଦି ମ୍ୟାନିଫେଷ୍ଟେସନ କରୁଛେ, ଆମ ମନ ଆମକୁ ସେଇ ଦିଗରେ କାମ କରିବାକୁ ବାଧ୍ୟ କରିବ, ସକାରାତ୍ମକ କାମଟିଏ କରିବାକୁ ଆମକୁ ବାଧ୍ୟ କରିବ।